ଯାତ୍ରା ମଞ୍ଚରେ ନାଟକ ପରିବେଷଣ ବେଳେ ଜିଅନ୍ତା ଘୁଷୁରିକୁ ଝୁଣି ଖାଇଲେ କଳାକାର। ଅସୁର ଭୂମିକାରେ ଅଭିନୟ କରୁଥିଲେ ସତ, କିନ୍ତୁ ସତକୁ ସତ ପାଲଟି ଯାଇଥିଲେ ଅସୁର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରାଳବ ଗାଁରେ ଘଟିଛି ଏଭଳି ଘଟଣା। ଗତ 24 ତାରିଖରେ ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ହେଉଛି ବେଶ୍ ଭାଇରାଲ। ଦିନକ ପୂର୍ବରୁ ମଞ୍ଚରେ ସାପ ଖେଳାଇବା ଭଳି ଘଟଣା ମଧ୍ୟ ହୋଇଥିଲା ଦୃଶ୍ୟମାନ। ଏହାକୁ ନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ଏକ ଟ୍ୱିଟ୍ କରି ଅଭିଯୋଗ କରିଥିଲେ ପଶୁପ୍ରେମୀ। ଉକ୍ତ ଘଟଣାରେ ଆଜି ପୁରୁଷୋତ୍ତମପୁର ଅଞ୍ଚଳର ଯାତ୍ରା କଳାକାର ବିମ୍ବାଧର ଗୌଡ଼ଙ୍କୁ ଗିରଫ କରିଛି ପୋଲିସ। ଏହାସହ ଆଉ କିଛି ବ୍ୟକ୍ତିଙ୍କୁ ରଖାଯାଇଛି ଅଟକ। ଘଟଣାରେ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ହିଞ୍ଜିଳି ଥାନା ଅଧିକାରୀ।
ଏଇଭଳି ଜୀବହତ୍ୟା ପ୍ରକୃତରେ ବାସ୍ତବିକ ଦୁଃଖ ଘଟଣା ଆଉ ଏହା ନିନ୍ଦନୀୟ ଏବଂ ଅପରାଧ ବୋଲି ମୁଁ ବିବେଚନା କରେ। ନାଟକ ମନୋରଞ୍ଜନ ପାଇଁ ତ ରହୁ, କିନ୍ତୁ ଏଇଟା ବିଭତ୍ସ ନ ହଉ।
ଗୋଟେ ଧର୍ତ୍ତବ୍ୟ ଅପରାଧ, ସେମାନଙ୍କ ପାଇଁ ଗୋଟେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ଏବଂ ଯେଉଁ ଜଙ୍ଗଲ ବିଭାଗର ଅଧିକାରୀମାନେ ଅବହେଳା କରୁଛନ୍ତି ବା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କୁ ଗୋଟେ କଡ଼ା ମାନେ ନିର୍ଦ୍ଦେଶ ରହିବା ଦରକାର ଏବଂ ଦଣ୍ଡ ମଧ୍ୟ ମିଳିବା ଆବଶ୍ୟକ।
ବନ୍ୟଜନ୍ତୁ ସୁରକ୍ଷା ଆଇନ ଯେଉଁ ଆମ ଓଡ଼ିଶାରେ ଯେଉଁ ଲାଗୁ ହେଇଛି, ତାକୁ ଏମାନେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି। ସେଇ ଏରିଆ ଯେଉଁ ବନ ବିଭାଗ ଅଛନ୍ତି, ସେମାନେ ଇମିଡ଼ିଏଟଲି ପୋଲିସ ପାଖରେ ଯାଇ ଏଫଆଇଆର୍ ଦିଅନ୍ତୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଏହା ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ, ପୈଶାଚିକ ଏବଂ ସମାଜ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିବ। ନାଟକ ଆଧାର ଉପରେ ଯେଭଳି ଦୃଶ୍ୟ ଦେଖାଯାଉଛି, ଇଏ ବୋଧେ ଏଇ ଯୁଗର ଅବକ୍ଷୟ ହେବାର ସମୟ ଆସିଲା।